ଜଗତସିଂହପୁର ଜିଲ୍ଲା ରେଢୁଆ ପଞ୍ଚାୟତର ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ରେଢୁଆ ସମବାୟ ସମିତିର ସମ୍ପାଦକ ସୁରେନ୍ଦ୍ରନାଥ ଦାସ, ସହ ସମ୍ପାଦକ ପ୍ରକାଶ କୁମାର ମହାପାତ୍ର, ପିଅନ ସୌରଭ ମହାପାତ୍ର, ପି ଉଲ୍ଲାସ ଚନ୍ଦ୍ର ସ୍ୱାଇଁ, COCS Binay Kumar Das, Rakhal Chandra Samal ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରେଢୁଆ ସରପଞ୍ଚ ଜ୍ୟୋତିର୍ମୟୀ ଜେନା, ତଁରା ସରପଞ୍ଚ କବିତା ନାୟକ, ନୋମିନି ସଞ୍ଜୟ ନାୟକ, କ୍ରୟ କମିଟି ମେମ୍ବର ବିପିନ ଚରଣ ସ୍ୱାଇଁ, ଶାରଦା ଚରଣ ବେହେରା, ପ୍ରଦୀପ୍ତ ମହାନ୍ତି, ପ୍ରଶାନ୍ତ ସାହୁ, ମନୋଜ କୁମାର ନାୟକ। ପ୍ରଥମ ବାରିରେ 800 କ୍ୱିଣ୍ଟାଲ ଧାନ ଉଠିବ ବୋଲି ସମବାୟ ସମିତି ସମ୍ପାଦକ ସୁରେନ୍ଦ୍ରନାଥ ଦାସ କହିଛନ୍ତି। ଚାଷୀମାନେ ରାଜେନ୍ଦ୍ର ମହାପାତ୍ର, ସୁନୀଲ କୁମାର ଜେନା, ସୁରେନ୍ଦ୍ରନାଥ ପଣ୍ଡା, ଆରତତ୍ରାଣ ଦାସ, କଳ୍ପତରୁ ରାଉତ, ପ୍ରବୀର ଦାସ, ମନୋଜ ନାୟକ, ପରେଶ ମହାପାତ୍ର, ମନୋଜ ନାୟକ, ପ୍ରତାପ କୁମାର ସ୍ୱାଇଁ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।